ସୋମବାର ଅପରାହ୍ନରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହ ପରିସରରେ କେନ୍ଦ୍ରାଞ୍ଚଳ ଡି.ଆଇ.ଜି. ସତ୍ୟଜିତ ନାୟକଙ୍କ ଦ୍ୱାରା ଜିଲ୍ଲାରେ ବେହେରାମପୁର ଓ ଧନୀପୁରଠାରେ ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ସମ୍ପର୍କିତ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଡିଜିପିଙ୍କ ନିର୍ଦ୍ଦେଶରେ ସମଗ୍ର ରାଜ୍ୟରେ ସନ୍ଦେହଜନକ ଓ ବେଆଇନ ଭାବେ ରହୁଥିବା ଅନ୍ୟ ଦେଶର ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦୃଢ଼ ପଦକ୍ଷେପ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି। ରବିବାର ଉପ ଆରକ୍ଷୀ ଅଧୀକ୍ଷକ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ରେଡ୍ କରାଯାଇଥିଲା। ଏଥିରେ ତିନି ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ପାଖରୁ 10ଟି ବିଭିନ୍ନ ପ୍ରକାର ଧାରୁଆ ମାରଣାସ୍ତ୍ର ଓ ଏକଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ରବିବାର ଅପରେସନରେ ପୋଲିସ ଓ ସେହି ସନ୍ଦିଗ୍ଧ ଅନୁପ୍ରବେଶକାରୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ସୋମବାର ପୂର୍ବାହ୍ନରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଉପସ୍ଥିତିରେ ବେହେରାମପୁର ଓ ଅପରାହ୍ନରେ ଧନୀପୁରଠାରେ ବେଆଇନ ସରକାରୀ ଜାଗାରେ ଥିବା ଜବରଦଖଲକୁ ବୁଲଡୋଜର ସାହାଯ୍ୟରେ ଉଚ୍ଛେଦ କରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 10ଟି ବଖରା ଘର ଭଙ୍ଗା ଯାଇଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 6ରୁ 7 ବେଆଇନ ଜବରଦଖଲ ଉଚ୍ଛେଦ ହୋଇଥିଲା। ଏହି କାର୍ଯ୍ୟରେ ତିନି ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ। ଡିଆଇଜି ନାୟକଙ୍କ ସୂଚନା ମୁତାବକ, ଏହା ଏକ ନିରନ୍ତର ପ୍ରକ୍ରିୟା, ଯେଉଁଥିରେ ସନ୍ଦିଗ୍ଧଙ୍କୁ ଆଇନ ଅନୁଯାୟୀ ପ୍ରଥମେ ଡିଟେକ୍ସନ, ପରେ ଡିଲିସନ ଓ ଶେଷରେ ଡିପୋର୍ଟେସନ କରାଯାଇଥାଏ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏଇ ଯେଉଁ ଅପରେସନଟା ଅଛି ଜଗତସିଂହପୁର ଜିଲ୍ଲାରେ ଆଜି ଚାଲିଥିଲା, it is a part of ongoing intensified drive against the suspected illegal Bangladeshi immigrants conducted by the state government of Odisha across the state of Odisha, particularly in the coastal district of Odisha. और ଆମର ଅନରେବୁଲ ଚିଫ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶରେ ଏବଂ ଡିଜିପି ସାର୍ଙ୍କର ଆମର ନିର୍ଦ୍ଦେଶରେ ଆମର ପୁରା ଷ୍ଟେଟ୍ରେ ଏବଂ particularly specifically in Central Range district ଗୁଡ଼ାକରେ ଆଣ୍ଡ ସ୍ପେସିଫିକାଲି ଇନ୍ ଜଗତସିଂହପୁର ଜିଲ୍ଲାରେ ଏଇ ଅପରେସନ୍ ଆରମ୍ଭ ହେଇଥିଲା to identify and verify the suspected illegal Bangladeshi immigrants. And in this manner ଆମର ଜିଲ୍ଲା ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ପୁଲିସ ପ୍ରଶାସନର କୋଅର୍ଡିନେଟେଡ୍ ଏଫର୍ଟସରେ ଆମର ରେଡ୍ କରାହେଇଥିଲା ଯେଉଁ କଲୋନୀରେ, ସେଇଥିରୁ ଆମର 10 ସାର୍ପ ଏଜେଡ୍ ୱିପନ୍ ଆମର ରିକଭରି ହେଇଥିଲା। ୟା ବ୍ୟତୀତ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ୍ସ ମଧ୍ୟ ରିକଭରି ହେଇଥିଲା ଏବଂ during the process of operations ଆମର ଥ୍ରୀ ସସ୍ପେକ୍ଟେଡ୍ ଯେଉଁ ଇଲିଗାଲ ବାଂଲାଦେଶୀ ଇମିଗ୍ରାଣ୍ଟସ୍ ମଧ୍ୟ ଆମ ପାଖରେ ଡିଟେନ୍ଡ ଅଛନ୍ତି for further verification and identifications. ସେଇଟା ତାର ସ୍କ୍ରୁଟିନି ଏବଂ investigation is going on. And ତା ବ୍ୟତୀତ ଡିଷ୍ଟ୍ରିକ୍ଟ ପ୍ରଶାସନର ଯେଉଁ ତାଙ୍କର ଏଫର୍ଟସରେ ଇଲିଗାଲ ଯେଉଁ ଏନକ୍ରୋଚଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯେଉଁଟାକି ଗୋଚର ଜମିରେ କିଛି କଲୋନୀ ଗଢ଼ି ଉଠିଥିଲା, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ କୁ ପୁଲିସ ସହାୟତାରେ ସେଟାକୁ ଡି ଏନକ୍ରୋଚ କରାଇକିରି ସେ ଏନକ୍ରୋଚମେଣ୍ଟ, ଇଲିଗାଲ ଯେଉଁ ଏନକ୍ରୋଚମେଣ୍ଟ ଥିଲା, ତାକୁ ହଟାଯିବାର ମଧ୍ୟ ପ୍ରୟାସ ଆଜି ଦିନରେ ଚାଲୁଥିଲା ଏବଂ କମ୍ପ୍ଲିଟ୍ ହେଇଯାଇଛି ପ୍ରୋସେସ୍। ପ୍ରଥମ ଫେଜ୍ରେ 10 ବଖରା ଇଲିଗାଲ ଏନକ୍ରୋଚ ହଟା ହେଇଥିଲା ଆଣ୍ଡ ସେକେଣ୍ଡ ଫେଜ୍ରେ 6 to 7 illegal encroach ଯେଉଁ ବନା ହେଇଥିଲା ସ୍ଲମ୍ସ, that has been removed. ଏବଂ ପୁଲିସ ଫୋର୍ସ ଆମର ତିନି ପ୍ଲାଟୁନ୍ ସେଥିରେ ଡିପ୍ଲୟମେଣ୍ଟ ହେଇଥିଲା। ଏସ୍ପି ଏବଂ କଲେକ୍ଟର ଏବଂ ତାଙ୍କର ଟିମ୍ ସମସ୍ତେ ପ୍ରେଜେଣ୍ଟ ଥିଲେ ଏବଂ following the due process of law, we did the procedures follow କରିକିରି ଆମେ ତାକୁ we did the operations. And rest of the things, ଯେଉଁଟାକି ସ୍ପଟ୍ରୁ କିଛି ଲୋକ they managed to escape during the raid, conducting of the raid of the operations. ତା ପାଇଁ we have formed some of the teams to ତାକୁ ଧରିବା ପାଇଁ ତିଆରି କରାଯାଇଛି ଏବଂ ତା ମଧ୍ୟ ବିଭିନ୍ନ ସିଟିର ବିଭିନ୍ନ ଏରିଆରେ ରେଡ୍ ଆମେ କରିବା ପାଇଁ ଚାଲିଛି ଏବଂ this process is a part of that ongoing process. ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଏବଂ ଡିଜିପି ସାର୍ଙ୍କ ନିର୍ଦ୍ଦେଶରେ ଏଇ ପର୍ଟିକୁଲାରଲି ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ District Collectors Jagatsinghpur and District SP ଆମର ଜଗତସିଂହପୁର ଏବଂ ତାଙ୍କ ଟିମ୍ କୁ ବିଶେଷ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଆଜି ଏତେ ବଡ଼ ସଫଳତା ଆଜି ମିଳିପାରିଛି ଆମକୁ ଷ୍ଟେଟ୍ ଲେଭେଲରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମଧ୍ୟ ଆପଣ ଜାଣିଥିବେ, Ministry of Home Affairs, Government of India ମଧ୍ୟ ଗୋଟେ ଅପରେସନ୍ସ ଏଇଟା ଯେଉଁ illegal detection of the illegal Bangladeshi immigrants କରିଛନ୍ତି, ସେଥିରେ ପର୍ଟିକୁଲାରଲି ଦ ପଲିସିରେ ଅଛି ଆମର first detection, deletion and deportations। ତ ଫାଷ୍ଟ ଡିଟେକ୍ସନ୍ କରିବାକୁ ପଡ଼ିବ, ତାରପରେ deletion from the electoral roll କରନ୍ତି ଏବଂ ତାରପରେ ତାକୁ ଡିପୋର୍ଟେସନ୍ ଟୁ the concern କଣ୍ଟ୍ରିଜକୁ କରାହୁଏ। ତ ଏଇ ପ୍ରୋସେସରେ, this process is ongoing operations and thanks to the support of all the stakeholders in conducting the successful operations, and it will continue. Thank you so much for
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଡିଆଇଜିଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଥିବା 1300ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମ ଓ 198 ପଞ୍ଚାୟତ ଓ ଦୁଇ ପୌରପାଳିକାରେ ନିରନ୍ତର ଭାବେ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସନ୍ଦେହ ଘେରରେ ଆସୁଥିବା ବେଆଇନ ଅନୁପ୍ରବେଶକାରୀଙ୍କର ଆଇନ ଅନୁଯାୟୀ ତଦନ୍ତ ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଜେ ସୋନାଲ ମତବ୍ୟକ୍ତ କରିଥିଲେ।
2002 କଥା କହୁଛନ୍ତି, 2002ରୁ ଏବେ ଭିତରେ ବହୁତ ଡିଫରେନ୍ସେସ୍ ଅଛି। ଏବେ ବର୍ତ୍ତମାନ ଅନରେବଲ ଚିଫ ମିନିଷ୍ଟର ଓଡ଼ିଶା, ତାଙ୍କର ପ୍ରବଳ ଇଚ୍ଛା ଶକ୍ତି ଅଛି ଆଉ MHA, Government of India, ତାଙ୍କର ଦୃଢ଼ ନିର୍ଦ୍ଦେଶ ଅଛି। ଏଇ ଦୁଇଟା ପରେ ଯେତେବେଳେ ଏବେ ନୂଆ ଯୋଉ ଆଇନ ବି ଆସିଛି 2025ରେ, ଫରେନର୍ସ ଆଇନ, ତା ଅନୁସାରେ ଯୋଉ ବି ଆପଣଙ୍କର କଟ୍ ଅଫ୍ ଡେଟ୍ ଗୁଡ଼ା ଅଛି, ସେଟାରେ କଟ୍ ଅଫ୍ ଡେଟ୍ରେ ଏବେ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ତାପରେ ଆପଣ ଜାଣିଥିବେ, ୟା ଉପରେ ଗତ 3-4 ମାସ ପୂର୍ବରୁ ବି ଅନରେବଲ ସିଏମଙ୍କ ଲେଭେଲରେ ଗୋଟେ କମିଟି ଫର୍ମେସନ ହେଇକି ତାଙ୍କର ବିଭିନ୍ନ ଜିଲ୍ଲାପାଳ ଆଉ ଏସପି ମଧ୍ୟଙ୍କୁ ବି କୁହାହେଇଥିଲା। ସେଇଟାରେ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍ ରହିଛି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଯଦି ଆପଣ କହିବେ ତ 1300ରୁ ଉର୍ଦ୍ଧ୍ୱ ରେଭିନ୍ୟୁ ଭିଲେଜେସ୍ ଅଛି ଆଉ 198ଟା ଗ୍ରାମ ପଞ୍ଚାୟତ ଅଛି, ଆଠଟି ବ୍ଲକ ଆଉ ଦୁଇଟା ମ୍ୟୁନିସିପାଲିଟି। ଏଇ ଏରିଆରେ ଯେତିକି ବି ଆମର ସସ୍ପେକ୍ଟେଡ ଫ୍ୟାମିଲିଜ ଅଛନ୍ତି, ତ ଯେମିତି ମୁଁ କହିଲି, ଗୋଟେ କଟ୍ ଅଫ୍ ଡେଟ୍ ଅଛି। 2024 ଗୋଟେ କଟ୍ ଅଫ୍ ଦେଇଛନ୍ତି। ସେଟା ବି ଯୋଉଠି ବାଂଲାଦେଶ ବା ସେଠିରେ ଯୋଉଟା ପ୍ରୋସିକ୍ୟୁଟେଡ୍ ମାଇନରିଟି ନଥିବେ, ମାନେ ଭାବନ୍ତୁ ହିନ୍ଦୁ ବା ଅଲଗା କୋଉ ରିଲିଜିୟନ, ସେଟା ମେନସନ୍ ଅଛି ସେ ଆକ୍ଟରେ, ଯେଉଁମାନେ prosecuted minority in their countries, ସେମାନେ ଯଦି ନଥିବେ ତାହେଲେ ଆମେ ତାଙ୍କୁ ଏଇ ଆଇନରେ ସସ୍ପେକ୍ଟ କରିପାରିବା। ଆମେ ଯୋଉ ପଚାରୁଛୁ କେମିତି ଆମେ ଇଏ କରୁଛୁ, ଦେଖନ୍ତୁ, ଏଇଟା ହେଲା କ'ଣ ଗୋଟେ ଅନଗୋଇଂ ପ୍ରୋସେସରେ ପ୍ରାଇମା ଫେସାଇ ଏଭିଡେନ୍ସ ଆମ ପାଖରେ ଅଛି କି ନାହିଁ। ଆମେ ଯେତେବେଳେ ପ୍ରାଇମ ତାଙ୍କୁ ସସ୍ପେକ୍ଟ କଲୁ, ତାଙ୍କ ଭିତରେ ଏବେ ଆମେ ଇନଭେଷ୍ଟିଗେସନ ଚାଲିଛି, ସବୁ କଥା କହିପାରିବୁନି, ବଟ୍ ତାଙ୍କ ଭିତରେ କିଛି ଲୋକ ଏକ୍ସେପ୍ଟ ବି କରିଛନ୍ତି ଫ୍ରମ୍ ବାଂଲାଦେଶ। ସେକେଣ୍ଡଲି, ଆମ ପାଖରେ ଯୋଉ ତାଙ୍କର ଡକୁମେଣ୍ଟ ଅଛି, ସେ ଖାଲି ତାଙ୍କର ଗୋଟେ ଭୋଟର I card ଦେଖାଉଛନ୍ତି। ଏବେ ବର୍ତ୍ତମାନ ଆପଣ ଜାଣିଛନ୍ତି, ୱେଷ୍ଟ ବେଙ୍ଗଲରେ SIR process is ongoing। ତ ଏସ୍ଆଇଆର୍ ପ୍ରୋସେସ ଅନଗୋଇଂ ଅଛି, ତାଙ୍କ ପାଖରେ ଏପିକ୍ କାର୍ଡ ଗୋଟେ ଅଛି। କିନ୍ତୁ ତା ପାଖରେ ଆମେ ଦେଖିଲୁ ତାଙ୍କର ବର୍ଥ ସାର୍ଟିଫିକେଟ ଆମକୁ ଦେଖିବାର ଯେ ଭାବନ୍ତୁ ଏ 1987 ପରେ ଜନ୍ମ ହେଇଛନ୍ତି, ତାଙ୍କର ଇଦର ପ୍ୟାରେଣ୍ଟସର ବର୍ଥ ସାର୍ଟିଫିକେଟ ଦରକାର ଅଛି। ଯୋଉମାନେ 2005 ପରେ ଜନ୍ମ ହେଇଛନ୍ତି, ବୋଥ ଦ ପ୍ୟାରେଣ୍ଟସର ବର୍ଥ ସାର୍ଟିଫିକେଟ ଦରକାର ଅଛି। ତ ଯେତେବେଳେ ତାଙ୍କୁ ସେଇ ଡକ୍ୟୁମେଣ୍ଟସ ଗୁଡ଼ା ମାଗିଲୁ, ସେମାନେ ଦେଇପାରିଲେ ନାହିଁ। ଏବେ ସୁଦ୍ଧା ତାଙ୍କୁ ଆମକୁ ପ୍ରଡ୍ୟୁସ କରିନାହାନ୍ତି। ତାଙ୍କର ଲ୍ୟାଣ୍ଡ ରାଇଟ୍ସ, ଯୋଉଠି ସେ ଯୋଉ ଜିଲ୍ଲାରେ କହୁଛନ୍ତି ସେ ନେଟିଭ ଅଛନ୍ତି, ସେଇ ଜିଲ୍ଲାର ତାଙ୍କର ଲ୍ୟାଣ୍ଡର କିଛି ପଟ୍ଟା ବା କିଛି ଜିନିଷ ସେ ବି ପ୍ରଡ୍ୟୁସ କରିପାରିନାହାନ୍ତି। ବର୍ତ୍ତମାନ ଭାବରେ ଆମ ପାଖରେ ଯୋଉଟା ଅଛି, ଆମେ ଆମର କାଉଣ୍ଟର ପାର୍ଟକୁ, ଯୋଉ ଜିଲ୍ଲାରୁ ସେ କ୍ଲେମ୍ କରୁଛନ୍ତି ଆସୁଛନ୍ତି, ଆମେ ଆମର କାଉଣ୍ଟର ପାର୍ଟକୁ ଲେଖିବା, ତାର ଇନଭେଷ୍ଟିଗେସନ ହବ। ୟା ପରେ ସେଟାର ଲର due process of law follow କରାଯିବ ଆଉ ତାପରେ ଯୋଉ ବି ପ୍ରୋସିଡିୟର ରହିଛି ରିପାଟ୍ରିଏସନର ବା ଯୋଉ ବି ରହିଛି, ସେଟାକୁ ଆଗକୁ ନିଆଯିବ।
ରବିବାର ତିନି ଜଣ ଓ ସୋମବାର 10 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ବୋଲି ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ମତବ୍ୟକ୍ତ କରିବା ସହ ସେମାନେ ବାଂଲାଦେଶୀ ନାଗରିକ ବୋଲି ସ୍ୱୀକାର କରିଥିଲା ବେଳେ ଅନ୍ୟମାନେ ଯାଞ୍ଚ ସମୟରେ ନିଜର ସଠିକ୍ ପରିଚୟପତ୍ର, ଜମିଜମା ସମ୍ପର୍କିତ ବିବରଣୀ ଓ ପ୍ରମାଣପତ୍ର ଦେବାରେ ଅସମର୍ଥ ହୋଇଛନ୍ତି। ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ଏଥିସହିତ ବିଭିନ୍ନ ଜାଗାରେ ବାହାର ରାଜ୍ୟର ଲୋକମାନଙ୍କୁ ଘରଭଡ଼ା ଦେଉଥିବା ଘର ମାଲିକମାନେ ଥାନାରେ ସୂଚନା ଦେବା ପାଇଁ ଆରକ୍ଷୀ ଅଧୀକ୍ଷକ ପରାମର୍ଶ ଦେଇଥିଲେ। ସେହିପରି ବିଭିନ୍ନ ହୋଟେଲ, ଗେଷ୍ଟ ହାଉସ୍ ଆଦିରେ ମଧ୍ୟ ଏନେଇ ସ୍ୱତନ୍ତ୍ର ଅପରେସନ କେବଳ ଜିଲ୍ଲା ବା ରାଜ୍ୟରେ ନୁହେଁ, ବରଂ ସମଗ୍ର ଦେଶରେ ଚାଲିଛି। ଜଗତସିଂହପୁର ଜିଲ୍ଲାରେ ଅତ୍ୟନ୍ତ ସଫଳତାର ସହ ଏହି ପ୍ରକ୍ରିୟାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ଡିଆଇଜି, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ତାଙ୍କର ଟିମ୍କୁ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।